ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଔଷଧ, ଆପଣଙ୍କ ପକେଟ ଉପରେ ପଡ଼ିବ ବୋଝ। ସେପଟେ ଦେଶରେ 1 ଏପ୍ରିଲରୁ 800 ପ୍ରକାର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫେକ୍ସନ୍ ଔଷଧ ମଧ୍ୟ ରହୁଛି, ଯାହାଦ୍ୱାରା ଆଗାମୀ ଦିନରେ ଆପଣ ମେଡ଼ିସିନ ଆଣିଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଦେଶରେ 800 ପ୍ରକାର ଔଷଧର ମୂଲ୍ୟ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 19 ଏପ୍ରିଲ ତାରିଖରେ ଭୋଟ ହେବ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 102ଟି ଆସନ ଭିତରେ ତାମିଲନାଡୁର 39, ରାଜସ୍ଥାନର 12, ମଧ୍ୟପ୍ରଦେଶର 6ଟି ସିଟ୍ ଏବଂ ବିହାରର 4ଟି ସିଟ୍ ଆସନ ରହିଛି। ସେପଟେ ପ୍ରଥମ ପର୍ଯ୍ୟାୟ ପାଇଁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରିପାରିବେ ବିଭିନ୍ନ ରାଜନୈତିକ ଦଳ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ଆଣୁଛି ବଜ୍ରପାତ, 10 ବର୍ଷରେ ଗଲାଣି 102 ଜୀବନ। ସେପଟେ ଆକାଶରୁ ଖସୁଛି ବଜ୍ର, ଚାଲିଯାଉଛି ଜୀବନ। ଲୋକମାନେ ସଚେତନ ହେଉନଥିବାରୁ ପ୍ରତିବର୍ଷ ଯାଉଛି ଅନେକ ଲୋକଙ୍କ ଜୀବନ। ଯାଜପୁର ଜିଲ୍ଲାରେ ଗତ 10 ବର୍ଷରେ ବଜ୍ରପାତ 102 ଜଣଙ୍କ ଜୀବନ ନେଇଥିବାର ଖବର ମିଳିଛି। ସେହିଭଳି ବଜ୍ରପାତରେ 10 ବର୍ଷରେ ସାରା ଓଡ଼ିଶାରୁ 800ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ଆଉ 18 ଘଣ୍ଟା, 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର, ଚିନ୍ତାରେ ଚାଷୀ। ସେପଟେ କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସୋମବାର ରାତିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ବର୍ଷା ଆଜି ଦିନ ତମାମ ଲାଗି ରହିଥିଲା। କେଉଁଠି ହାଲୁକା ତ ଆଉ କେଉଁଠି ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ନୂଆପଡ଼ାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। କିନ୍ତୁ ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ବୋହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସାମ ତ୍ରିପୁରା ପଛକୁ ଓଡ଼ିଶା ଦ୍ୱିତୀୟ, ମାଛ ଖାଉଛନ୍ତି ସପ୍ତାହକୁ ଓଡ଼ିଶାର 66.8% ଲୋକ। ସେପଟେ ଆମିଷ ପ୍ରିୟ ଲୋକମାନଙ୍କ ଭୋଜନରେ ମାଛର ଭାଗ ବଢ଼ିବାରେ ଲାଗିଛି। ଦେଶରେ ମୁଣ୍ଡ ପିଛା ମାଛ ବ୍ୟବହାର 15 ବର୍ଷ ଭିତରେ ଦ୍ୱିଗୁଣିତ ହୋଇ 8 କେଜି 89 ଗ୍ରାମରେ ପହଞ୍ଚିଛି। ରାଜ୍ୟଗୁଡ଼ିକ ଭିତରେ ତ୍ରିପୁରାରେ ଅଧିକାଂଶ ଲୋକ ମାଛ ଖାଉଥିବା ବେଳେ ହରିୟାଣାରେ କମ ଲୋକ ମାଛକୁ ଭୋଜନରେ ବ୍ୟବହାର କରନ୍ତି। ସାପ୍ତାହିକ ମାଛ ବ୍ୟବହାରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ସପ୍ତାହକୁ 66.8% ଲୋକ ମାଛ ଖାଉଛନ୍ତି। 69% ସହ ଆସାମ ଓ ତ୍ରିପୁରା ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଣେଇରେ ହେବ ଶାଳିଆ ବାଉଁଶ ଚାଷ, ପ୍ରଥମ ଥର ପାଇଁ ବ୍ୟବହାର ହେବ ଡ୍ରୋନ୍। ସେପଟେ ଓଡ଼ିଶାରେ ହାତୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଡିଭିଜନର ବିଭିନ୍ନ ଜଙ୍ଗଲରେ ହାତୀଙ୍କ ଖାଦ୍ୟ ଅଭାବ ଦୂର କରିବା ପାଇଁ ଶାଳିଆ ବାଉଁଶ ଚାଷ କରିବ। ସେଠାରେ ଶାଳିଆ ବାଉଁଶ ମଞ୍ଜିକୁ ନେଇ ପ୍ରସ୍ତୁତ ସିଡ୍ ବିଲ୍ ବୁଣିବା ପାଇଁ ପ୍ରଥମ ଥର ଡ୍ରୋନ୍ ବ୍ୟବହାର ହେବ ବୋଲି ଖବର ମିଳିଛି। ଫଳରେ ହାତୀମାନେ ଏବେ ଆଉ ଗାଁ ମୁହାଁ ହେବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଚନ୍ଦକାରେ 15 ମହଲା IT tower, 608 କୋଟି ଟଙ୍କାର ନିବେଶ, ନିଯୁକ୍ତି ପାଇବେ ହଜାର ହଜାର ଯୁବପିଢ଼ି। ସେପଟେ ପୂର୍ବ ଭାରତର ସିଲିକନ୍ ଭ୍ୟାଲି ଭାବେ ଉଭା ହୋଇଥିବା ଭୁବନେଶ୍ୱରର ଚନ୍ଦକା ଶିଳ୍ପା ଅଞ୍ଚଳରେ ଏକ ନୂଆ IT ନିର୍ମାଣ କରାଯିବ। ଏଥିପାଇଁ ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଇଡ୍କୋକୁ ମିଳିଥିବା ସୂଚନା ଅନୁସାରେ ଏହି ପ୍ରକଳ୍ପକୁ 2.17 ଏକର ଜମିରେ ନିର୍ମାଣ କରାଯିବ। ଏହି ବହୁତଳ କୋଠାରେ ତିନୋଟି ବେସମେଣ୍ଟ, ତଳ ମହଲା ଓ ଉପର ମହଲା ରହିବ, ଯାହାରି ଫଳରେ ଓଡ଼ିଶାର ହଜାର ହଜାର ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ 83,000 ଚାଷୀଙ୍କର ହୋଇନି ପଞ୍ଜୀକରଣ। ସେପଟେ ନିର୍ବାଚନ ବର୍ଷରେ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣରେ ସାଂଘାତିକ ଅବହେଳା ହେଉଛି। ଗତ ବର୍ଷ ମାର୍ଚ୍ଚ ମାସ 16 ତାରିଖ ସୁଦ୍ଧା 1,41,461 ଚାଷୀ ପଞ୍ଜୀକୃତ କରାଇଥିଲେ। ଫଳରେ ପୂର୍ବ ଅପେକ୍ଷା ଏବେ ରବି ଧାନ ପାଇଁ ଓଡ଼ିଶାରେ ଅଧାରୁ ଅଧିକ ଲୋକ ପଞ୍ଜୀକରଣ କରାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟରୁ ସନ୍ନ୍ୟାସ ନେବେ MS Dhoni, ଖୁବ୍ ଶୀଘ୍ର କରିବେ ବଡ଼ ଘୋଷଣା। ସେପଟେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ସବୁ ଟିମ୍ ପୁରାପୁରି ଭାବେ ପ୍ରସ୍ତୁତ, ଖେଳାଳିମାନେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଲେଣି। ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ଆରମ୍ଭ କରି ଚେନ୍ନାଇ ସୁପର କିଙ୍ଗ ସବୁ ଟିମ୍ ପ୍ରସ୍ତୁତ ରହିଛି। ପ୍ରଶଂସକମାନେ ଉତ୍ସାହିତ ଥିବାବେଳେ ଏହାରି ମଧ୍ୟରେ ଆସିଛି ଏକ ଦୁଃଖଦ ଖବର। ଚଳିତ ଆଇପିଏଲ୍ ସିଜନରେ ଧୋନି ଆଇପିଏଲ୍ରୁ ଅବସର ନେବେ ବୋଲି ଖବର ମିଳିଛି। ଏନେଇ ନିଜେ ଖୁବ୍ ଶୀଘ୍ର ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 22 ତାରିଖରୁ ଯୁକ୍ତ 2 ଖାତା ଦେଖା, ମୂଲ୍ୟାୟନକାରୀଙ୍କୁ ମୋବାଇଲ ମନା। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଖାତା ମୂଲ୍ୟାୟନରେ ପାଖାପାଖି 15,000 ଅଧ୍ୟାପକ ଓ ଅଧ୍ୟାପିକା ସାମିଲ ହେବେ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ ପ୍ରାୟ 3000 ଓ ଅଫଲାଇନରେ 5000 ମୂଲ୍ୟାୟନକାରୀ ନିୟୋଜିତ ହେବେ। ତେବେ ଖାତା ମୂଲ୍ୟାୟନକାରୀଙ୍କୁ ମୋବାଇଲ ନେବା ପାଇଁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ଦେଶରେ ବଢ଼ି ଚାଲିଛି। ସେପଟେ ଲୋକସଭା ନିର୍ବାଚନରେ ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗି। ସେପଟେ 1951 ପ୍ରଥମ ଲୋକସଭା ନିର୍ବାଚନ ଠାରୁ 71,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ସେମାନଙ୍କ ଅମାନତ ଜମା ହରାଇଥିବା ନିର୍ବାଚନ କମିଶନ ତଥ୍ୟରୁ ଜଣାପଡ଼ିଛି। 2019 ନିର୍ବାଚନରେ 86% ପ୍ରାର୍ଥୀଙ୍କୁ ସେମାନଙ୍କ ଜମା ହରାଇବାକୁ ପଡ଼ିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଝାରପଡ଼ା ଜେଲରେ ରେଡ୍। ଝାରପଡ଼ା ଜେଲରେ କମିଶନରେଟ୍ ପୁଲିସ ରେଡ୍। ଜେଲରେ ବିଭିନ୍ନ ବିଶୃଙ୍ଖଳା ପରେ ଡିସିପିଙ୍କ ନେତୃତ୍ୱରେ ରେଡ୍ ହୋଇଛି। ତେବେ ଏହି ରେଡ୍ ସମୟରେ ବିଭିନ୍ନ ନିଶାଦ୍ରବ୍ୟ ଜବତ ହୋଇଛି। ଜେଲ୍ ଭିତରୁ ଗଞ୍ଜେଇ, ଗୁଟଖା, ଖଇନି, ବିଡ଼ି, ଟବାକୋ, ଲାଇଟର ଏବଂ କିଛି ଗୁଟଖା ଜରି ମଧ୍ୟ ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ଓ 25 ତାରିଖ ମେଣ୍ଢାପୋଡ଼ି ଓ ଦୋଳ ପୂର୍ଣ୍ଣିମା ନୀତି ଉପରେ ମୋହର ମାରିଛି ଛତିଶା ନିଯୋଗ ବୈଠକ। 24 ଓ 25 ତାରିଖ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟି ଅନ୍ୟାନ୍ୟ ନୀତିକାନ୍ତି ହେବ। 25 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଦୋଳଦେବୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାପ୍ଟେନ୍ ହେବେ ରିଷଭ ପନ୍ତ। ଆଇପିଏଲ୍ 2024 ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ହେବେ ରିଷଭ ପନ୍ତ। ଏନେଇ ଫ୍ରାଞ୍ଚାଇଜି ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଦୁର୍ଘଟଣାରେ ଶିକାର ହେବା ପରେ ଆଣ୍ଠୁ ସର୍ଜରୀ କରାଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ପୁଣି ଥରେ ପ୍ରଫେସନାଲ କ୍ରିକେଟକୁ ଫେରୁଥିବାର ଖବର ମିଳିଛି। ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ସବୁଠୁ ବଡ଼ ଝଟକା, ବାଦ ପଡ଼ିଲେ ତିନି ବଡ଼ ଖେଳାଳି। ସେପଟେ କିଛି ଦିନ ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନକୁ ବଡ଼ ଝଟକା ଲାଗିଛି। ଏବେ ଆହତ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ବିଶ୍ୱର 1 ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍। ଜଣେ କି ଦୁଇ ଜଣ ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସର ଏବେ ତିନି ଜଣ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ଆହତ ହୋଇଛନ୍ତି। ଏବେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ସେ ଏପର୍ଯ୍ୟନ୍ତ ଫିଟ୍ ହୋଇନଥିବାରୁ ଆଇପିଏଲ୍ର କିଛି ମ୍ୟାଚ୍ ଖେଳିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଇଁ ଆସିଲା ଖୁସି ଖବର, କମିଲା ପେଟ୍ରୋଲ ଡିଜେଲ ଦର। ସେପଟେ ନିର୍ବାଚନ ଥିବାରୁ ପେଟ୍ରୋଲ ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 82 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଓ ରହିବ ବୋଲି ଭାରତ ଚୀନକୁ ଦେଲା ଚେତାବନୀ। ସେପଟେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଦେଇଥିବା ବୟାନକୁ ଭାରତ ସରକାର ଖଣ୍ଡନ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଅରୁଣାଚଳ ପ୍ରଦେଶ ଭାରତରେ ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ। ଭାରତ ସରକାରଙ୍କ ଉନ୍ନୟନମୂଳକ ପ୍ରକଳ୍ପରୁ ଅରୁଣାଚଳବାସୀ ଉପକୃତ ହେବେ ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଟେକ୍ ଯୁଦ୍ଧ ପାଇଁ ଭାରତୀୟ ସେନାର ଷ୍ଟିଆଗ। ସେପଟେ ଭବିଷ୍ୟତର ସମ୍ଭାବ୍ୟ ଉଚ୍ଚ ବୈଷୟିକ କୌଶଳଯୁକ୍ତ ଓ କୃତ୍ରିମ ବୁଦ୍ଧିମତ୍ତା ନିୟନ୍ତ୍ରିତ ଯୁଦ୍ଧର ମୁକାବିଲା ନିମନ୍ତେ ଭାରତୀୟ ସେନାବାହିନୀ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ହାଇଟେକ୍ ଯୁଦ୍ଧ ନିମନ୍ତେ ହାଇଟେକ୍ ସେନା ୟୁନିଟ୍ ଷ୍ଟିଆଗକୁ ଗଠନ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।